ସୁନାବେଶ ବା ରାଜା ରାଜେଶ୍ୱର ବେଶ ଶ୍ରୀମନ୍ଦିରରେ 12 ମାସରେ 13 ଯାତ ଭିତରେ ମହାପ୍ରଭୁଙ୍କ 32ଟି ବେଶ ମଧ୍ୟରୁ ଅନ୍ୟତମ, ଯାହାକି ଅତ୍ୟନ୍ତ ରମଣୀୟ ଓ ଦୁର୍ଲଭ। ଏହି ବେଶରେ ସ୍ପଷ୍ଟ ପରିସ୍ଫୁଟିତ ହୋଇଥାଏ ମହାପ୍ରଭୁଙ୍କ ଐଶ୍ୱର୍ଯ୍ୟ ସାଙ୍ଗକୁ ପ୍ରାବଲ୍ୟ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସମ୍ମୁଖକୁ ଫେରିବା ପରେ ଏକାଦଶୀ ତିଥିରେ ରଥ ଉପରେ ମହଣ ମହଣ ସୁନାରେ ସଜେଇ ହୋଇଥାନ୍ତି କଳା ଠାକୁର, ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା। ମହାପ୍ରଭୁଙ୍କ ଏହି ସୁନ୍ଦର, କମନୀୟ ଓ ସୁଶୋଭିତ ସୁନାବେଶକୁ ବିଳମ୍ବିତ ରାତି ଯାଏଁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥାନ୍ତି ଜଗନ୍ନାଥ ଧାମ ପୁରୀକୁ ଆସିଥିବା ଅଗଣିତ ଭକ୍ତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ପୁରା ବିଶ୍ୱର ଭକ୍ତଙ୍କୁ। ବିଶ୍ୱର କଲ୍ୟାଣ ପାଇଁ ସେ ଆଜି ନିଜର ପାଦ, ହାତ, ଶ୍ରୀମୁଖ ଦର୍ଶନ ଦେଉଛନ୍ତି। ପୁରା ସୁନାର ବେଶ ହେଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ସୁନା ଲାଗିଛି ଜଗନ୍ନାଥଙ୍କୁ। ଏଇଟା ଜନସାଧାରଣଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ।
जगन्नाथ, जय बलभद्र, जय सुभद्रा जी। हम कुछ कहने के लायक शब्द ही नहीं है, इतना सुंदर ठाकुर जी का श्रृंगार है। जगन्नाथ जी ना सिर्फ उड़ीसा में बल्कि पूरे विश्व में सभी भक्तों को प्यारे हैं और जितना भगवान को भक्त प्यार करते हैं उतना जगन्नाथ जी भी हम लोगों को प्यार देते हैं। ये हम लोगों को यहाँ आके महसूस हुआ है। जगन्नाथ जी तो चक्का नयन है, बिना हाथ पैर का उनका जो स्वरूप का नॉर्मली दर्शन होता है। भगवान हाथ और पैर जब लगा लेते हैं तो ऐसा लगता है कि चल के हमारे पास आ रहे हैं या कह रहे हैं कि आओ, मैं तुमको अपने हाथों से गले लगा लूँगा।
राजस्थान से जगन्नाथपुरी में पहली बार आई हूँ और मेरे को बहुत अच्छा लगा, मतलब कि मेरे पास शब्द नहीं है बोलने को।
ये खुद को इतना सौभाग्यशाली मान रही है कि एक तो जगन्नाथ जी के बारे में इनको इतना पता नहीं था, जब यहाँ आई तो इतना पता लगा कि ऐसे ठाकुर जो पूरे रसीले हैं, पूरे रस से भरे हुए हैं। जगन्नाथ जी को रसो वैसर बोला जाता है, तो ये भीतर रस ही रस है। तो ये दर्शन करके इतना सौभाग्यशाली महसूस कर रही है। पहली बार में ही जगन्नाथपुरी आना, पहली बार में जगन्नाथ जी का इतना निकट से दर्शन करना और पहली बार में वो भी रथ यात्रा और वो भी सोनावेश, तो वो सौभाग्य का कहना ही नहीं है। जय जगन्नाथ।
ତେବେ ଯାହାଙ୍କ ପ୍ରତି ଲକ୍ଷ ଲକ୍ଷ ଚକ୍ଷୁର ଆକର୍ଷଣ, ସେହି କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଦିବ୍ୟ ଅଳଙ୍କାର ସବୁ ହେଲା କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଅଡ଼କାନି, ହରିଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟ୍ଟି ଭଳି 16 ପ୍ରକାର ଅଳଙ୍କାର ସହ ଆୟୁଧ ସୂର୍ଯ୍ୟଚକ୍ର ଓ ରୌପ୍ୟ ଶଙ୍ଖ।
ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ଉତ୍ତମମ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଆଜି ଯୋଉ ଭକ୍ତମାନେ ତାଙ୍କର ଏଇ ଅପୂର୍ବ ବେଶକୁ ଦର୍ଶନ କରୁଛନ୍ତି, ଚକ୍ରରେ ସମସ୍ତଙ୍କର ଆରତ ବା ପୀଡ଼ା ବା ଖେଦକୁ ଦୂର କରୁଛନ୍ତି ମହାପ୍ରଭୁ। ସେଥିପାଇଁ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ଶ୍ରୀଭୁଜରେ ଶୋଭା ପାଉଛି। ରୌପ୍ୟ ଶଙ୍ଖ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ବଡ଼ବାର ଖାଉନ୍ଦ ହଳ ମୁସଳ ଧାରଣ କରିଛନ୍ତି ସୁବର୍ଣ୍ଣର, କାହିଁକି ନା ହଳର ପ୍ରତୀକ ହଳାୟୁଧ ଠାକୁର, ସିଏ କୃଷିର ପ୍ରତୀକ। ସିଏ ମଧ୍ୟ ଆଜି ଦର୍ଶନ ଦଉଛନ୍ତି ହଳ ମୁସଳକୁ ଧାରଣ କରିକିରି। ଏତେ ବଡ଼ ବଡ଼ ଶ୍ରୀପୟର ଶ୍ରୀଭୁଜ, ଯାହାକୁ କି ମେକାପ ଭଣ୍ଡାର ମେକାପ ମାନେ ଟେକିକିରି କାନ୍ଧ ଉପରେ ଆଣିବା ମଧ୍ୟ ଦୁରୂହ ହୋଇଥାଏ ତାଙ୍କ ପାଇଁ। ତେଣୁ ସେ ସୁନା ସେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେଇଯାଏ, ସୁବର୍ଣ୍ଣ ମଧ୍ୟ ଧନ୍ୟ ହେଇଯାଏ। ତେଣୁ ଆମେ ଧନ୍ୟବାଦ ଦେବା ସେଇ କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଯାହାକୁ କି ଓଡ଼ିଆମାନେ ନିଜର ହୃଦୟର ଆରାଧ୍ୟ ଦେବତା ଭାବରେ ସର୍ବସ୍ୱ ସମର୍ପି ଦେଇଛନ୍ତି। ତାର ନିଦର୍ଶନ ଆଜି ଭକ୍ତମାନେ ଦେଖୁଛନ୍ତି ଏଇ ମହଣ ମହଣ ସୁନା।
ମୁଁ ଏ ପୁରୀରେ ମୋ ଘର, ବହୁତ ଦିନରୁ ସୁନାବେଶ ଦେଖୁଛି। ହେଲେ ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ଅଧିକା ଅଧିକା, ଲୋକ ଗହଳି, ଆଉ ଚାଲିବାକୁ ମୋ ସଖ୍ୟ ନାହିଁ। ଏ ପୁଅମାନେ ଧରି ଧରିକି ଆଣୁଛନ୍ତି ବୋଲି ମୁଁ ଟିକେ ଦର୍ଶନ କରୁଛି। ଠାକୁରଙ୍କ ପାଇଁ କିରୀଟ ଲାଗି ହୁଏ, ହାତ, ଗୋଡ଼, ଶଙ୍ଖ, ଚକ୍ର, ଗଦା, ପଦ୍ମ, ନାକଚଣା, ମଥାମଣି, ତିନି ମହଣ ସୁନାର ଜିନିଷ ତାଙ୍କ ଦେହରେ ଲାଗେ।
ପୂର୍ବ କାଳରୁ ଆମର ଅଛି ଯେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଆଉ ତାର ଜନ୍ମ ନାହିଁ। ଆଉ ସୁବର୍ଣ୍ଣ ବେଶରେ ଯଦି ଦର୍ଶନ କରିବ, ତାର ଇହଲୋକରୁ ପରଲୋକ ଯାଏ ତାର ସମସ୍ତ ମାର୍ଗ ପ୍ରଶସ୍ତ ହୁଏ। ସେଥିପାଇଁ ଆଜି ହରି ଶୟନ ଏକାଦଶୀ, ବଡ଼ ଚଢ଼ାଉ ବେଶ, ରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ।
ତିନି ପ୍ରକାର ନାମରେ ଆଖ୍ୟା କରାଯାଇଛି। ସମସ୍ତ ଜଗତକୁ କହୁଛନ୍ତି କି ଆଗାମୀ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ, ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ମୁଁ ଯେହେତୁ ନିଦ୍ରାରେ ଯିବି, ସେଥିପାଇଁ ଆଜିଠାରୁ ଧନ ଧାନ୍ୟ ବସ୍ତ୍ର ସମସ୍ତ ଜଗତରେ ପରିପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସୁବର୍ଣ୍ଣ ବେଶରେ ଆଜି ରଥରେ ବିରାଜମାନ କରି ଏଇ ସୁନା ବେଶରେ ମହାପ୍ରଭୁଙ୍କୁ ସମସ୍ତ ଜଗତକୁ ଦର୍ଶନ ଦେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଆଜି ଜଗନ୍ନାଥ ବିଶ୍ୱର ଠାକୁର। ତେଣୁ ତାଙ୍କର ସତ୍ୟ ଯୁଗରେ ଇଏ ନାରାୟଣ ଇଏ ସୁନାର ଅବତାର ନେଇଥିଲେ। ତେଣୁ ବର୍ତ୍ତମାନ ଇଏ ତ୍ରେତୟା ଯୁଗର ଆଗମନ ଅଛି। ଆଜି ସତ୍ୟ ଯୁଗର ଇଏ ପ୍ରଭୁ ବିରାଜମାନ ଅଛନ୍ତି। ସୁନା ସୁନାରେ ତାଙ୍କର ଶରୀର, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୁନାର ହେଇଛି। ଇଏ ସାରା ବିଶ୍ୱର ଠାକୁର। ସେ ସମସ୍ତଙ୍କୁ ସତ୍ୟ ଯୁଗର ଆଗମନ ପାଇଁ ତାଙ୍କ ଇଏ ଅବତାର ହେଇଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ମୁଁ ବିଜୟ ମହାପାତ୍ର ରଣପୁରରୁ ଆସିଛି। ଯାହା ହଉ, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଜି ଏଇ ଶୟନ ଏକାଦଶୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କରିପାରିବାର ସୌଭାଗ୍ୟ ପାଇଛି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସଦାବେଳେ ଠାକୁରଙ୍କ ପାଖକୁ ଆସିଲେ ମଧ୍ୟ ଏତେ ନିକଟରୁ ଏତେ ଦିବ୍ୟ ଦର୍ଶନ କେବେ କରିପାରିନଥିଲି। ଆଜି ସୁନାବେଶକୁ ମୁଁ ରଥ ଉପରେ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଠାକୁରଙ୍କ ପାଖରେ କୋଟି ମୁଣ୍ଡିଆ ମାରୁଛି, ପ୍ରଭୁ ମୋତେ ଭଲରେ ରଖିଥାନ୍ତୁ ଏବଂ ସଂସାରର ମଙ୍ଗଳ ହେଉ ପ୍ରଭୁ, ଏତିକି ମୁଁ ନିବେଦନ କରୁଛି।
1460 ମସିହାରେ ଶ୍ରୀ କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ସେ ଦାଧିନାତ୍ୟ ଜୟ କରି ନିଜକୁ ସମ୍ରାଟ ଘୋଷଣା କରି ଶ୍ରୀକ୍ଷେତ୍ର ପୁରୀକୁ ବୋହି ଆଣିଥିଲେ ମହଣ ମହଣ ସୁନା ଅଳଙ୍କାର, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିଥିଲେ ଅର୍ପଣ। ତେବେ ଏଇଥିରୁ ଜଣାପଡ଼େ ଯେ ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହେଉଥିବା ସ୍ୱର୍ଣ୍ଣ ଅଳଙ୍କାରରେ ମଧ୍ୟ ରହିଛି ଓଡ଼ିଆ ପୁଅର ବୀରତ୍ୱର ଗାଥା ଓ ଗରିମା।
Life and Time Odisha, showcasing the best of Odisha.